ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାୟଲ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ଆଜ୍ଞା, ଆପଣମାନେ ତ ଜାଣିଥିବେ ଶ୍ରାବଣ ମାସ ଚାଲିଛି। ତ ଆଜି ଶ୍ରାବଣ ମାସର ସୋମବାର। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବନେଇବା ବିନା ପିଆଜ ରସୁଣ ଗୋଟେ ମସ୍ତ ଭେଜ୍ ଥାଳି, ସେଇଟା ପୁଣି ହଷ୍ଟେଲରେ। ଆଉ କମ୍ ଜିନିଷରେ କେମିତି ଆମେ ଗୋଟେ ବହୁତ ସୁନ୍ଦର ଭେଜ୍ ଥାଳିଟେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ମୋ କିଚେନକୁ, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ମସଲା ପାଇଁ ନେଇଛି ନଡ଼ିଆ, କିଛି ଚିନାବାଦାମ ଆଉ କାଜୁ, ଜିରା, କିଛି ଅଦା ଆଉ ଗୋଟେ ବଡ଼ ସାଇଜ୍ର ଟମାଟର। ଆଉ ଏଠି ମୁଁ ନେଇଛି କିଛି ଚିନାବାଦାମ, ଚିନାବାଦାମର ଚଟଣି ପାଇଁ। ଏଠି ମୁଁ ନେଇଛି 7ଟା ଖଣ୍ଡେ ଆଳୁ ଆଉ 100 ଗ୍ରାମ ହେବ ସୋୟାବିନ୍। ଆଉ ଏଠି ମୁଁ 100 ଗ୍ରାମର ହରଡ଼ ଡାଲି ନେଇଛି। ଆଉ ଏଠି ମୁଁ ଭଲସେ ସଜନା ଶାଗକୁ ବାଛିକି ନେଇଯାଇଛି। ଆଉ ଏଠି ଭାତ ପାଇଁ ଏଠି ମୁଁ ଅଧ କିଲୋ ଖଣ୍ଡେ ଚାଉଳ ନେଇଛି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ମସଲା ବାଟି ହେଇସାରିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଭାତ ପାଇଁ ମୁଁ ଏଇଠି ହାଣ୍ଡିରେ ପାଣି ବସାଇ ଦେଇଛି। ଚାଉଳକୁ ମଧ୍ୟ ଭଲସେ ଧୋଇକି ନେଇଯାଇଛି। ପାଣି ଫୁଟିଗଲେ ଆମେ ଏବେ ଚାଉଳ ପକାଇବା। ଦେଖନ୍ତୁ ଫ୍ରେଣ୍ଡ, ପାଣି ଭଲସେ ଫୁଟିଗଲେଣି। ଆମେ ଧୋଇକି ଯେଉଁ ଚାଉଳ ରଖିଥିଲେ ଏବେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ବହୁତ ହି ଭଲରେ ହେଇଯାଇଛି ଭାତ। ତ ଆମେ ଡେରି ନକରି ଚାଲନ୍ତୁ ଭାତକୁ ଗାଳିଦେବା। ତ ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଠି ନେଇଯାଇଛି ପ୍ରେସର କୁକର୍। ତ ପ୍ରେସର କୁକର୍କୁ ଭଲସେ ଧୋଇକି ବସାଇ ଦେଇଛି। ଡାଲି ନେଇଛି ଏଠି ହରଡ଼ ଡାଲି। ଆଉ ଆମର ଭଲରେ କେମିତି ଶୀଘ୍ର ହେବ ଖାଇବା, ତ ସେଥିପାଇଁ ମୁଁ ଏଠି ଆଳୁକୁ ଧୋଇକି ନେଇଯାଇଛି। ଆଳୁ ଆଉ ଡାଲିକୁ ଆମେ ମିଶାଇକି ସିଝେଇଦେବା। ତ ଏଠି ମୁଁ ଆଳୁ, ଡାଲି ଆଉ ଦରକାର ଅନୁସାରେ ପାଣି ନେଇଯାଇଛି। ତାପରେ ମୁଁ ଏଠି ନେଉଛି ହଳଦୀ ଗୋଟେ ଚାମଚ ଆଉ ଆବଶ୍ୟକ ଅନୁସାରେ ଲୁଣ। ତ ଏଠି ମୁଁ ଲୁଣ ହଳଦୀ ପକାଇ ସାରିଲିଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନ କରିକି ଦେଇଦେବା ପ୍ରେସରର ଢାଙ୍କୁଣୀ ଆଉ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଡାଲି ଛୁଙ୍କ କରିବା ପାଇଁ ବସାଇ ଦେଇଛି କଢ଼େଇ। ଏଠି ମୁଁ ଗୋଟେ ଚାମଚ ନେଇଛି ରିଫାଇନ୍ ତେଲ। ତ ଆମେ ଏଥିରେ ପକାଇଦେବା ଭୃସଙ୍ଗ ପତ୍ର, ତାପରେ ଫୁଟଣ। ଆମର ଭଲସେ ଭାଜି ହେଇଗଲାଣି ଫୁଟଣ ଆଉ ପତ୍ର। ତ ଚାଲନ୍ତୁ ଆମେ ଏବେ ଡାଲିକୁ ପକାଇଦେବା। ବଢ଼ିଆ ତଡ଼କାଟେ ହେଲା, ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡ, ବାସ୍ନାରେ ହିଁ ଭୋକ ଲାଗିଲାଣି।
ଫ୍ରେଣ୍ଡ, ଏଠି ଶାଗ
ଶାଗ ଭାଜିବା ପାଇଁ ମୁଁ ନେଇଯାଇଛି କଢ଼େଇ। କଢ଼େଇରେ ଗୋଟେ ସ୍ପୁନ୍ର ତେଲ ଆଉ କିଛି ଜିରାକୁ ଭଲସେ ଫୁଟେଇକି ଧୋଇକି ରଖିଥିବା ସଜନା ଶାଗକୁ ମୁଁ ପକାଇ ଦେଇଛି। ତ ସଜନା ଶାଗକୁ ସବୁ ଭଲସେ ପକାଇ ସାରିକି ଟିକେ ନାକୁ ଗୋଳେଇ ଦେବା, ତଳୁ କାଳେ ଶାଗ ଲାଗିଯିବ। ତ ଗୋଳେଇ ସାରିଲା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ନେଇଯାଇଛି ଲୁଣ। ଲୁଣ ପକାଇ ଦେଇଛି। ଅଳ୍ପ ଲୁଣ ହିଁ ପକାଇବି, ନହେଲେ ଅଧିକ ଲୁଣ ପକାଇଲେ ଲୁଣିଆ ହେଇଯିବ, କାରଣ ଏଇଟା ଶାଗ। ତ ଫ୍ରେଣ୍ଡ, ଏଠି ନେକ୍ସଟରେ ମୁଁ ନେଇଛି ନଡ଼ିଆ। ନଡ଼ିଆ କୋରେଇକି ରଖିଥିଲି। ତ ବହୁତ ହି ଭଲ ଲାଗେ ସଜନା ଶାଗରେ ଏମିତି ନଡ଼ିଆ କୋରେଇକି ପକାଇଲେ। ତ ଚାଲନ୍ତୁ ଫ୍ରେଣ୍ଡ, ଭଲସେ ଆକୁ ଭାଜିଦେବା। ବେଶୀ ଭାଜିବେନି, ନହେଲେ ପୋଡ଼ାଳିଆ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର ଭଲସେ ଶାଗ ଭଜା ମଧ୍ୟ ହେଇଗଲାଣି। ତ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସ୍ ପାଇଁ ଏଠି ମୁଁ କଢ଼େଇ ବସେଇକି କଢ଼େଇରେ ନେଇଯାଇଛି ପାଣି। ତ ପାଣିରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଇଛି। ତ ଯଦି ଆମେ ଫାଷ୍ଟରୁ ଲୁଣ ଦେଇଦେବା, ତାହେଲେ ଆମ ସୋୟାବିନରେ ଲୁଣ ଭଲସେ ଭେଦିଯିବ, ତ ଖାଇଲା ବେଳକୁ ଭଲ ଟେଷ୍ଟ ମଧ୍ୟ ଲାଗେ। ତ ମୁଁ ଏବେ ସୋୟାବିନକୁ ପକାଇ ଦେଇଛି। ତ ତା'ର ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଫୁଟେଇଦେବା। ହଳଦୀ ମଧ୍ୟ ଟିକେ ନାକୁ ପକାଇଛି ଭଲ। ସେମ୍ ପ୍ରୋସେସ୍ ଏଠି ମୁଁ ଫଲୋ କରିକି କଢ଼େଇରେ ଗୋଟେ ଚାମଚ ତେଲ ପକାଇକି ବସେଇ ଦେଇଛି। ଯେଉଁ ବଏଲ୍ କରି ରଖିଥିଲେ ଆମେ ସୋୟାବିନ୍, ତାକୁ ଆମେ ଦେଇଦେବା। ତେଲରେ ଏହିପରି ଫ୍ରାଏ କରିବା ଦ୍ୱାରା ତରକାରୀ ଆମର ବହୁତ ଟେଷ୍ଟ ଲାଗିବ। ତ ଏଠି ପୁଣି ଆମେ କଢ଼େଇକୁ ବସେଇକି ସେଥିରେ 2ରୁ 3 ଚାମଚ ତେଲ ପକାଇ ଦେଇଛେ। ତ ତେଲରେ ହିଁ ଆମେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ତେଲରେ ପକାଇବା ଦ୍ୱାରା ତରକାରୀର ଗୋଟେ ଭଲ କଲର୍ ଆସିଥାଏ। ତ ତାପରେ ଆମେ ଯେଉଁ ରଖିଥିଲେ ବାଟିକି ମସଲା, ତାକୁ ଦେଇଦେବା। ତ ଏଠି ମୁଁ ମସଲାକୁ ଦେଇଦେଇଛି। ତାପରେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଏଠି ଦରକାର ଅନୁସାରେ ଆମେ ପକାଇଦେବା ଲୁଣ। ଏଠି ମୁଁ ପାଖାପାଖି ଗୋଟେ ଚାମଚ ଲୁଣ ନେଇଛି। ତାପରେ ଆମେ ନେକ୍ସଟ ପକାଇଦେବା ଆମର କରି ପାଉଡ଼ର ଆଉ ଧନିଆ ଗୁଣ୍ଡ।
ତ ଏଠି ଆମର ସବୁ ମସଲା ପଡ଼ି ସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆକୁ ଭଲସେ ଗୋଳେଇ ଦେବା। ତଳୁ କାଳେ ଲାଗିଯିବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆର ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଭଲରେ ହିଁ ଏମିତି ଏପଟ ସେପଟ କରି ଫ୍ରାଏ କରିବା, ଯାହାଦ୍ୱାରା ଆମର ମସଲାଟା ତଳୁ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମସଲାଟା କେତେ ଭଲସେ ହେଇଗଲାଣି, ତେଲ ମଧ୍ୟ ଛାଡ଼ିଦେଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ରଖିଥିଲେ ସୋୟାବିନ୍କୁ ଫ୍ରାଏ କରିକି, ତାକୁ ଆମେ ଏବେ ଦେଇଦେବା। ତ ସବୁ ସୋୟାବିନ୍କୁ ମୁଁ ଏଠି ଦେଇଦେଇଛି। ତାପରେ ଭଲସେ ଗୋଳେଇ ଦେବା। ସୋୟାବିନ୍କୁ ମଧ୍ୟ 5ରୁ 10 ମିନିଟ୍ ଭଲସେ କଷିବା, ଯାହାଦ୍ୱାରା ସୋୟାବିନ୍ରେ ମସଲା ସବୁ ପଶିଯିବ, ତ ଭଲ ଟେଷ୍ଟ ଲାଗିବ ତରକାରୀ। ତ ନେକ୍ସଟ ମୁଁ ଏଠି ଟିକେ ଟିକେ ପାଣି ଦେଇକି ମସଲାକୁ କଷୁଛି, ତଳେ ଲାଗିବନି ବୋଲି। ତ ଏଠି ଭଲସେ 10ରୁ 15 ମିନିଟ୍ ଅଲରେଡ଼ି ହେଇସାରିଲାଣି। ତ ଏଠି ମୁଁ ଯେଉଁ ବଏଲ୍ କରିକି ଆଳୁ ରଖିଥିଲି, ତାକୁ ଚୋପା ଛଡ଼େଇକି ଏହିପରି ଛୋଟ ସାଇଜ୍ର କାଟି ନେଇଛି। ଆଳୁକୁ ମଧ୍ୟ କିଛି ସମୟ ପାଇଁ ଆମେ ଏଇଥିରେ ପକାଇକି ଭଲସେ କଷିବା। ତ ଏଠି 5ରୁ 10 ମିନିଟ୍ ମୋର କଷା ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ସୋୟାବିନ୍ ଆଉ ଆଳୁ ବହୁତ ହି ଭଲରେ କଷି ହେଇସାରିଲାଣି। ତ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଦେଇଦେବି ପାଣି। ତ ଏଠି ମୁଁ ବେଶୀ ଝୋଳ ରଖିବାକୁ ଚାହୁଁନି। ଯଦି ଆପଣ ଚାହାନ୍ତି ବେଶୀ ଝୋଳ ରଖିବା ପାଇଁ, ତାହେଲେ ଅଧିକ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ତ ଏଠି ମୁଁ ଯେହେତୁ କଷା କରିବି, ତ ଅଳ୍ପ ହିଁ ପାଣି ଦେଇଛି। ଦେଖିପାରୁଥିବେ ମୋର କେତିକି କ୍ୱାଣ୍ଟିଟିର ପାଣି ଦେଇଛି, ପାଖାପାଖି ଗୋଟେ କପ୍ ବି ନୁହଁ, ଗୋଟେ କପ୍ରୁ ଟିକେ କମ୍। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ପାଣି ଦେଇ ସାରିଲାଣି, ତାକୁ ଏବେ ଭଲସେ ଗୋଳେଇ ଦେବା। ତ ଗୋଟେ ଭଲ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ତରକାରୀର ବହୁତ ଭଲ ଫୁଟା ଆସିଗଲାଣି ଆଉ କଲର୍ ମଧ୍ୟ ବହୁତ ଭଲ ହିଁ ଆସିଛି। ତ ଆମେ ଏଠି ରଖିଥିବା ଗରମ ମସଲାକୁ ପକାଇଦେବା। ତ ଗରମ ମସଲା ମୁଁ ଏଠି ପକାଇ ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, କାରଣ ଆମର ହେଇଗଲା ସୋୟାବିନ୍ ଆଳୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଆଉ ଥରେ କଢ଼େଇ ବସେଇ ସାରିଲିଣି। ତ କଢ଼େଇରେ ଏଠି ମୁଁ ଦେଇଦେଇଛି ଗୋଟେ ସ୍ପୁନ୍ ପାଖାପାଖି ତେଲ। ତ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ରଖିଥିବା ଜିରାକୁ ଦେଇଦେବା। ତ ଏଠି ଜିରା ଆମର ଭଲସେ ଫୁଟିବା ପର୍ଯ୍ୟନ୍ତ ଟିକେ ନାକୁ ଅପେକ୍ଷା କରିବା। ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ ପକାଇବା କଞ୍ଚା ଲଙ୍କା। ତ ଏଠି ମୁଁ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ନେଇଛି। ତାପରେ ଆମେ ପକାଇବା ଭୃସଙ୍ଗ ପତ୍ର, ଯେଉଁ ରଖିଥିଲେ ଭୃସଙ୍ଗ ପତ୍ରକୁ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଭଲସେ ହେଇଗଲା ପରେ ଆକୁ ଆମେ ରଖିଥିବା ଏଥିରେ ଆମେ ଆଳୁ ଦେଇଦେବା। ଯେଉଁ ଚକଟିକି ଆଳୁ ରଖିଥିଲେ, ତାକୁ ଆମେ ଏବେ ଆଳୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଭଲରେ ହିଁ ହେଇଗଲାଣି। ତ ତାକୁ ଆମେ ଏବେ ବାହାର କରିଦେବା। ଫାଇନାଲି ଏଠି ଆମେ ଆସିକି ପହଞ୍ଚି ଯାଇଛେ ପ୍ରିପାରେସନ୍ର ଲାଷ୍ଟରେ। ତ ଏଠି ମୁଁ ମିକ୍ସିରେ ନେଇଯାଇଛି ଚିନାବାଦାମ, ନଡ଼ିଆ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ଆର ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଏଇଠି ମୁଁ କରିବାକୁ ଯାଉଥିଲି ଗୋଟେ ବଡ଼ ମିଷ୍ଟେକ୍, ତ ଆପଣମାନେ ବିଲକୁଲ ବି କରିବେନି। ତ ଟେଷ୍ଟ ଅନୁସାରେ ଏଠି ଆମେ ନେଇଯିବା ଲୁଣ, ଦେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଛି, ଆମେ ଲାଷ୍ଟ ପୁରା ପ୍ରୋସେସିଂର। ତ ଏଠି ଆମେ ସର୍ଭ କରିଦେବା ଏବେ। ଫାଷ୍ଟ ଭାତ, ତାପରେ ଡାଲି। ଫ୍ରେଣ୍ଡ, ବାଢ଼ୁ ବାଢ଼ୁ ହିଁ ଭୋକ ଲାଗିଲାଣି। ତ ନେକ୍ସଟ ଆମେ ଏବେ ଦେଇଦେବା ସୋୟାବିନ୍ର ଯେଉଁ କଷା। ସୋୟାବିନ୍ କଷା ପରେ ଆମେ ଏବେ ଦେବା ଶାଗ ଭଜା। ଶାଗ ଭଜା ଫ୍ରେଣ୍ଡ, ମୁଁ ଆଉ କହିବା ପାଇଁ ବି ବଳ ନାହିଁ, ମୋତେ ଭୋକ ଲାଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଏଠି ମୁଁ ନେଇଯାଇଛି ଆଳୁ ଭର୍ତ୍ତା। ତ ସବୁଠୁ ଲାଷ୍ଟ ପ୍ରୋସେସିଂର ଆମେ ନେଇଯିବା ଚଟନି। ତ ଫ୍ରେଣ୍ଡ, ଫାଇନାଲି ଆମ ଥାଳି ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା ଆକ୍ଚୁଆଲିରେ କେମିତି ହେଇଛି।
ତ ଫ୍ରେଣ୍ଡ, କମ୍ ସମୟ ଆଉ କମ୍ ଜିନିଷରେ ଆମେ କେମିତି ଗୋଟେ ଭଲ ଭେଜ୍ ଥାଳିଟେ ପ୍ରସ୍ତୁତ କଲେ, ଆପଣମାନେ ତ ଦେଖିଥିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଉ ମୋ ରେସିପି ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ ଆଉ ହଁ, ଘଣ୍ଟି ଚିହ୍ନକୁ ମଧ୍ୟ ଅନ୍ କରିକି ଅଲ୍ରେ ସିଲେକ୍ଟ କରିଦେବେ। ଏହିପରି ମୁଁ ମୋ ଲାଇଫ୍ ଷ୍ଟାଇଲ୍ରେ ଯାହା ସବୁ କିଛି ବନେଇବି, ଆପଣଙ୍କ ସହିତ ସେୟାର କରିପାରିବି। ଆପଣ ମୋ ଷ୍ଟାଇଲ୍ରେ ଥରେ ଏମିତି ଥାଳି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବେ ଆକ୍ଚୁଆଲିରେ କେମିତି ହେଇଥିଲା। ତ ରଖୁଛି, ଧନ୍ୟବାଦ ମୋ ଭିଡ଼ିଓ ଫୁଲ୍ ଦେଖିଥିବାରୁ। ତ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଡେଲି ହିଁ।